ଟ୍ରାଫିକ୍ ପୋଲିସ ମଧ୍ୟ ବେଳେବେଳେ କେଉଁଠି ମାନେ ଛାଡ଼ି ଦେଉଛି, କେତେବେଳେ ବାଁକୁ ଡାହାଣକୁ ହାତ ଦେଖାଉଛି, ସିଏ ବି ବେଳେବେଳେ ଜାଣିପାରୁନାହାନ୍ତି। ସମସ୍ତେ ବି ଅଭିଜ୍ଞ ନାହାନ୍ତି। ହଁ, ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି, ତ ମେଟ୍ରୋ ସିଟିରେ ଅଲରେଡ଼ି ସେ ପରିବର୍ତ୍ତିତ ହେଇଗଲାଣି। ମେଟ୍ରୋ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ଲୋକଙ୍କର ବେଟର୍ ଜୀବନ ପାଇଁ ମେଟ୍ରୋ ସିଟି ହେବା କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଛକମାନଙ୍କରେ ରେଡ଼୍ ଲାଇଟ୍ କାଢ଼ି ଦିଆଯିବ ବୋଲି ଯେଉଁ କୁହାହେଉଛି ବା ବନ୍ଦ କରିଦିଆଯିବ, ଆମ ଲୋକ ମେଟ୍ରୋ ସିଟିରେ ରହିବାର ଏତିକି ଅଭ୍ୟସ୍ତ ବି ନୁହନ୍ତି। ତେଣୁକରି ସହର ଭିତରେ ଯେ ରାସ୍ତାରେ ଯେତିକି ଦୁର୍ଘଟଣା ହେଉଛି, ସହର ଭିତରେ ତାର ଅଧିକା ଦୁର୍ଘଟଣା ଘଟୁଛି। ତେଣୁକରି କେତେ ଦୂର ଲୋକଙ୍କୁ ଆଗେ ଆୱାରନେସ୍ କରାଯାଉ, ଏ ଲାଇଟ୍ ହଟିଲେ କେଉଁଠି କେତେବେଳେ କ'ଣ ହେବ କ'ଣ ନାହିଁ। ଆଉ ବି ଏପର୍ଯ୍ୟନ୍ତ ଟ୍ରାଫିକ୍ ପୋଲିସ ମଧ୍ୟ ବେଳେବେଳେ କେଉଁଠି ମାନେ ଛାଡ଼ି ଦେଉଛି, କେତେବେଳେ ବାଁକୁ ଡାହାଣକୁ ହାତ ଦେଖାଉଛି, ସିଏ ବି ବେଳେବେଳେ ଜାଣିପାରୁନାହାନ୍ତି। ସମସ୍ତେ ବି ଅଭିଜ୍ଞ ନାହାନ୍ତି। ତେଣୁକରି ପ୍ରଥମେ ଲୋକ ଭିତରେ ଆୱାରନେସ୍ କରାଯାଉ, ଆମେ ଟ୍ରାଫିକ୍ ଛକରେ ବର୍ତ୍ତମାନ ରେଡ଼୍ ଲାଇଟ୍ ହଟେଇ ଦେବୁ। ତେଣୁକରି ଯେଉଁମାନେ ଦୁର୍ଘଟଣା ହୁଏ, ତିନିଟା ଜିନିଷ: overtake, over speed, over confidence, ଏ ତିନିଟାକୁ ନିୟନ୍ତ୍ରଣ ନ କଲେ ଦୁର୍ଘଟଣା ହୁଏ। ତେଣୁ ଟ୍ରାଫିକ୍ ସମ୍ପର୍କରେ ଜ୍ଞାନ ରହିବା ଦରକାର। ଏ ଯେତେ ମାନେ ଭୁବନେଶ୍ୱର ଜନ ଅପେକ୍ଷା ଯାନ ସଂଖ୍ୟା ବଢ଼ିଲାଣି, ତେଣୁ ଜନ ଜୀବନ ଯାନ ଏ ଦୁଇଟା ଭିତରେ ସମନ୍ୱୟ ରଖିବା ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ଜରୁରୀ। ଆଉ ଟ୍ରାଫିକ୍ର ଯେଉଁ ଜ୍ଞାନ ଲୋକଙ୍କ ଭିତରେ ତା'ର ଆୱାରନେସ୍ କରାଯିବା ଉଚିତ। ରେଡ଼୍ ଲାଇଟ୍ ହଟେଇଲେ କ'ଣ ସୁବିଧା କ'ଣ ଅସୁବିଧା ଲୋକଙ୍କୁ ବୁଝେଇ ଦେଲା ପରେ ତେମେ ସ୍ମାର୍ଟ ସିଟିରୁ ମେଟ୍ରୋ ସିଟି ହେଉ, ମେଟ୍ରୋ ଲୋକଙ୍କୁ ବେଟର୍ ପାଇଁ ଯେଉଁ ନୀତି ନିଷ୍ପତ୍ତି ନିଆଯିବ ତାକୁ ଲୋକ ଗ୍ରହଣ କରିବେ। କିନ୍ତୁ ଲୋକଙ୍କୁ ବୁଝେଇବା ଦରକାର ଯେ ଆମେ ଏଇଥିପାଇଁ ହଟଉଛୁ। ତ ରାତାରାତି ଯେଉଁ ବିମୁଦ୍ରାୟନ ଭଳିଆ ରାତାରାତି ଟଙ୍କା ବନ୍ଦ କରିଦେଲେ ଲୋକ ହଇରାଣ ହରକତ ହେଇଯିବେ। ତେଣୁ ଯେଉଁମାନେ ଯାନବାହନ ଚଳାଉଛନ୍ତି ସେମାନେ ଟ୍ରାଫିକ୍ର ଗୋଟା ତାପରେ ନିୟମ ନିୟନ୍ତ୍ରଣ ଭିତରେ ବୁଝିଛନ୍ତି। ହଠାତ୍ ଯଦି ପରିବର୍ତ୍ତନ କରାଯିବ ତାହେଲେ ଲୋକ ସମସ୍ୟାରେ ପଡ଼ିବେ। ତାଙ୍କୁ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଲୋକଙ୍କୁ ସଚେତନ କରାଯାଉ ଏବଂ ନିଷ୍ପତ୍ତି ନିଆଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।